ସାହସ ଦେଖାଇଲା କୁନି ପୁଅ, ୫ କୁକୁର ସହ ଏକାକୀ ଲଢ଼ିଲା। ଗଞ୍ଜାମ ପାଟପୁର ଥାନା ମହାନଳାରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ୯ ବର୍ଷର ନାବାଳକ ଆରିଷ କୁମାରଙ୍କୁ କୁକୁର କାମୁଡ଼ି ଗୁରୁତର କରିବା ପରେ ପିଲାଟି ଘର ଅଗଣାରେ ଖେଳୁଥିବା ସମୟରେ କୁହାଯାଉଛି ଯେ ୫ରୁ ଅଧିକ କୁକୁର ଘେରିଯାଇ ଆକ୍ରମଣ କରିଥିଲେ। ଏଥିରେ ଆରିଷର ମୁଣ୍ଡରୁ ଫାଳେ ମାଂସ ବାହାରକୁ ଚାଲି ଆସିଛି। ଗୁରୁତର ଅବସ୍ଥାରେ ନାବାଳକକୁ ପ୍ରଥମେ ଦିଗପହଣ୍ଡି ଏବଂ ପରେ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି, ଯାହାକୁ ନେଇ ଗାଁରେ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସତ୍ୟନାରାୟଣ, ବର୍ତ୍ତମାନ ସ୍ଥିତିରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ବି ୟାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ବୁଲା କୁକୁରଙ୍କୁ କିଭଳି ଭାବରେ ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନରୁ ବା ସେଭଳି ଲୋକାଲିଟି ଏରିଆରୁ ହଟାଇ ସେଲ୍ଟର ହୋମରେ ରଖିବା ନେଇ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି, ଏଭଳି ସ୍ଥିତିରେ ଯୋଉ ସ୍ଥିତି ଆପଣ ଦେଖୁଛନ୍ତି, କିଭଳି ପରିସ୍ଥିତିରେ ଏ ଘଟଣା କଥା କୁହାଯାଉଛି, ପରିବାର ଲୋକଙ୍କର ଅଭିଯୋଗ କଣ ରହିଛି ଏବଂ ପିଲାଟିର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.
ହଁ, ଦେଖନ୍ତୁ ସିଦ୍ଧା ଯେ ଗତକାଲି ରାତ୍ର ସମୟରେ ଯୋଉ ପାଟପୁର ଥାନା ଅଞ୍ଚଳର ମହାନଳା ରହିଛି, ମହାନଳାର ଏକ ଯୋଉ ରହିଛି ସାରଙ୍ଗ ବିହାର ରହିଛି, ସାରଙ୍ଗ ବିହାର ନିକଟରେ ଏକ ପଡ଼ିଆରେ ଜଣେ ୯ ବର୍ଷର ନାବାଳକ ଜଣଙ୍କ ତାର ସାଙ୍ଗସାଥି ମାନଙ୍କ ସହିତ ଖେଳୁଥିଲେ। ଖେଳୁଥିବା ସମୟରେ ହଠାତ୍ 10ରୁ ଉର୍ଦ୍ଧ୍ୱ କୁକୁର ଆସି ତାଙ୍କୁ ଆକ୍ରମଣ କରିଥିଲେ, ଯାହା ଫଳରେ ସାଙ୍ଗମାନେ ଦୌଡ଼ି ପଳାଇଥିଲେ ସେଠାରୁ। ଜଣେ ହିଁ ଯେ ରହିଛି ଆର୍ୟନ ଗୌଡ଼ ରହିଛି, ସେ ତାକୁ ହିଁ କୁକୁରମାନେ ଆକ୍ରମଣ କରିଥିଲେ, ଯାହାଫଳରେ ନିକଟରେ ଏକ ଘରେ କାମ ଲାଗିଥିଲା, ସେ ଛାତ ଉପରେ ମିସ୍ତ୍ରୀ କାମ କରୁଥିଲେ। ଜଣେ ମିସ୍ତ୍ରୀ ହଠାତ୍ ଦେଖି ଚିତ୍କାର ଶୁଣି ନାବାଳକ ଜଣଙ୍କର ସେ ଆସି କୁକୁରମାନଙ୍କୁ ଘଉଡ଼ାଉଥିଲେ। ସେ ଯେହେତୁ ଯେତେବେଳେ କୁକୁରମାନେ ଆକ୍ରମଣ କରୁଥିଲେ ସିଏ ଦୌଡ଼ୁଥିଲା, ତା ପଛରେ କୁକୁରମାନେ ବାରମ୍ବାର ଦୌଡ଼ି ତାକୁ ତଳେ ପକାଉଥିଲେ, ଆକ୍ରମଣ କରୁଥିଲେ। ମିସ୍ତ୍ରୀଟି ତାକୁ ଉଦ୍ଧାର କରି, ମିସ୍ତ୍ରୀ ଯୋଉ ସ୍ୱାମୀ ସ୍ତ୍ରୀ ରହିଥିଲେ ସେମାନେ ଉଦ୍ଧାର କରି ତାକୁ ଦିଗପହଣ୍ଡି ପ୍ରଥମେ ମେଡିକାଲ ନିଆଯାଇଥିଲା, ପରବର୍ତ୍ତୀ ସମୟରେ ତାକୁ ବ୍ରହ୍ମପୁର ନିଆଯାଇଛି। ବର୍ତ୍ତମାନ ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ମଧ୍ୟ ନେବାର ବନ୍ଦୋବସ୍ତ ବର୍ତ୍ତମାନ ଚାଲିଛି। ଯେହେତୁ ଯେତେବେଳେ କୁକୁର କାମୁଡ଼ି ଆକ୍ରମଣ କରିଛି, ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଦେଖାଦେଇଛି। ଯେଉଁମାନେ ରହିଛନ୍ତି ଶିଶୁମାନଙ୍କର ଅଭିଭାବକ ମାନେ ରହିଛନ୍ତି, ସେମାନେ ଭୟଭୀତ କରୁଛନ୍ତି। ଆଉ ଯଦି କହିବା ଏ ଯୋଉ କୁକୁର କାମୁଡ଼ା ପରେ ଲୋକଙ୍କ ମନରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ଏଇ କୁକୁରମାନେ ସେ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି, କେତେବେଳେ ଘୁଷୁରୀ ତ କେତେବେଳେ ଗାଈ ଆଉ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଆକ୍ରମଣ କରି ଶିକାର ମଧ୍ୟ କରିଛନ୍ତି।
ସତ୍ୟନାରାୟଣ, ଏଭଳି ଗୋଟିଏ ହୃଦୟ ବିଦାରକ ଘଟଣା ପରେ ସେଠାକାର ଯୋଉ ଲୋକାଲିଟି ଏରିଆର ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କର ଏବେ କଣ ଦାବି ରହିଛି, ସେମାନେ କଣ କହୁଛନ୍ତି ବାରମ୍ବାର ଏ କୁକୁର କାମୁଡ଼ା ଘଟଣା ଯେତେବେଳେ ସାମ୍ନାକୁ ଆସୁଛି?
ଯାହାକୁ ନେଇ ଦେଖନ୍ତୁ, ଯେହେତୁ ଆମେ ଯେତେବେଳେ ଘଟଣା ଘଟିଲା ସିଧାସଳଖ ସେଠାରେ ପହଞ୍ଚି ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନେ କହିବା ପ୍ରକାରେ ଯେତେବେଳେ ତାଙ୍କର ପିଲାମାନେ ସ୍କୁଲକୁ ଯାଉଛନ୍ତି ବା ଟ୍ୟୁସନ ଯାଉଛନ୍ତି, ସେମାନେ ହାତରେ ଠେଙ୍ଗା ବାଡ଼ି ଧରି ତାଙ୍କୁ ଛାଡ଼ିବା ପାଇଁ ଯାଉଛନ୍ତି। ଛାଡ଼ି ପରବର୍ତ୍ତୀ ସମୟରେ ଯେତେବେଳେ କ୍ଲାସ ଶ୍ରେଣୀ ଶେଷ ହୁଏ, ପରେ ତାଙ୍କୁ ଆଣିବା ପାଇଁ ମଧ୍ୟ ଠେଙ୍ଗା ଧରି ଯାଉଛନ୍ତି, ଯେହେତୁ କୁକୁର ଭୟ ରହିଛି। ଯଦି ସେମାନେ ଦାବି କରିଛନ୍ତି ଏଇ କୁକୁର ଗୁଡ଼ିକ ଏଇ ସ୍ଥାନୀୟ ଅଞ୍ଚଳର ନୁହେଁ, ବାହାରୁ ଯୋଉ ଆନ୍ଧ୍ରାରୁ ଟ୍ରକ୍ ଗୁଡ଼ିକ ଆସୁଛି, ସେଇ ଟ୍ରକରେ କୁକୁର ଗୁଡ଼ିକୁ ନେଇ ଆସି ଏଠାରେ ଛଡ଼ାଯାଉଛି, ଯାହାଫଳରେ ଏ ଅଞ୍ଚଳ ସହିତ କୁକୁରମାନଙ୍କର ଜଡ଼ିତ ନଥାଉଛି। ସେମାନେ ଉତ୍କ୍ଷିପ୍ତ ହୋଇ ଲୋକମାନଙ୍କୁ ବା ଛୋଟ ଛୋଟ ଛୁଆମାନଙ୍କୁ ଯେତେବେଳେ ଦେଖୁଛନ୍ତି ଆକ୍ରମଣ କରୁଛନ୍ତି। ଗତକାଲି ତ ଗୋଟେ ଘଟଣା ଘଟିଥିଲା, ଯୋଉ ନାବାଳକର ଖପୁରୀ ବାହାର କରିଦେଇଥିଲେ। ଆଜି ମଧ୍ୟ ସକାଳୁ ସକାଳୁ ଏକ ଜଣେ ୬ ବର୍ଷର ଶିଶୁକୁ ଯେତେବେଳେ ଆକ୍ରମଣ କରିଥିଲା, ଉତ୍ତ୍ୟକ୍ତ ଲୋକେ ଗୋଟେ କୁକୁରକୁ ମଧ୍ୟ ମାଡ଼ ମାରିଥିଲେ, ଯାହାଫଳରେ ତାର ଜୀବନ ମଧ୍ୟ ଚାଲିଯାଇଛି। ସେମାନେ ଲୋକମାନେ କହିବା ପ୍ରକାରେ ଯେ କୁକୁରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ନହେଲେ ଏଠାରୁ ଟ୍ରାଙ୍କୁଲାଇଜର କରି ବାହାରକୁ ନେଇ ଛଡ଼ାଯାଉ ବୋଲି ସେମାନେ ଅନୁରୋଧ କରିଛନ୍ତି। ଯଦି ପ୍ରଶାସନ ଏହା ଗୁହାରି ନ ଶୁଣେ, ବାଧ୍ୟ ହୋଇ ସେମାନେ କୁକୁରକୁ ମାରପିଟ କରିବେ ବା ବାଡ଼ାଇବା ପାଇଁ ବାଧ୍ୟ ହେବେ ବୋଲି ସେମାନେ ମଧ୍ୟ ଯାହାକି ଆମକୁ ପ୍ରତିକ୍ରିୟା ଦଉଥିଲେ ସିଧା।
ଓକେ, ଧନ୍ୟବାଦ ସତ୍ୟନାରାୟଣ ପାଢ଼ୀ ସିଧାସଳଖ ଆମ ସହିତ ଦିଗପହଣ୍ଡିରୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ସମ୍ପର୍କରେ କରୁଥିଲେ। ଧନ୍ୟବାଦ ସତ୍ୟନାରାୟଣ ସବିଶେଷ ସୂଚନା ପାଇଁ। ତେବେ ଏ ବାବଦରେ କଣ ପ୍ରତିକ୍ରିୟା ଆସୁଛି, ଆସନ୍ତୁ କିଛି ପ୍ରତିକ୍ରିୟା ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଏଇଠୁ ମୁଁ ତ ଧରିକିରି ଦିଗପହଣ୍ଡି ମେଡିକାଲ ଗଲି, ତାପରେ ସେଇଠୁ 108ରେ ବ୍ରହ୍ମପୁର ନିଆହେଲା। ତାପରେ ସେଇଠୁ ଟ୍ରିଟମେଣ୍ଟ ଚାଲିଛି, ଗଭର୍ଣ୍ଣମେଣ୍ଟ ମେଡିକାଲ ଚାଲିଥିଲା, ତାପରେ ପ୍ରାଇଭେଟ ନିଆହେଇଛି। ପିଲାମାନେ ଯେତିକି ବୁଲୁଛନ୍ତି ସେମାନେ କୁକୁର ମାନଙ୍କୁ ତ ଖାଇବାକୁ ମିଳୁନି, କି ଗଭର୍ଣ୍ଣମେଣ୍ଟ ବି ସେମାନଙ୍କୁ ଜଗୁନି। ଆଉ ତାଙ୍କେ କେତେବେଳେ ଘୁଷୁରି, କେତେବେଳେ ମଣିଷ, କେତେବେଳେ ଦାମ୍ବୁଡି ପିଲା ଏମାନଙ୍କୁ ଖାଇବାରେ ଲାଗିଛନ୍ତି। ହଁ, ଭୟ ଲାଗିବନି। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ନା ଜଗୁଛି ନା କି କୁଆଡେ ଇଏ କରୁଛି, ଖାଲି ହାତୀ ପାଇଁ ଜଗୁଛି, ଆଉ କୁକୁର ମାଙ୍କଡ ଏମାନଙ୍କ ପାଇଁ ଜଗୁନାହାନ୍ତି।
ମୁଁ ଦୁଇ ମହଲାରେ କାମ କରୁଥିଲି। ଯେହେତୁ ସେ ପିଲା ଆସି ଧାଉଁଡ଼ି ଧାଉଁଡ଼ି ଆସିକି ସେ କୁକୁର ଆସିକିରି ସେ ପଡ଼ିଆରେ ଧରି ପକେଇଲେ 10-12ଟା କୁକୁର। ସେଠୁ ମୋ ଆଖି ନଜର ପଡ଼ିଗଲା। ପଡ଼ିଗଲା ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଯାଇକିରି ସେ ପିଲାକୁ ଉଠେଇ ନେଇ ତାର ଗୋଟେ ଖପି ଗୋଟେ ବାହାର କରିକିରି ତାକୁ ଭୋଇ ନେଇକିରି ତାଙ୍କ ଘରେ ଛାଡ଼ିଲୁ। ଘରେ ଛାଡ଼ିଲା ପରେ ତାଙ୍କେ ମେଡ଼ିକାଲ ଧରିଗଲେ। ସେ ପିଲା ଖେଳିବାକୁ ଯାଇଥିଲା, ସେହେତୁ ଭାଉ ଭାଉ କରି ଘୋଡ଼େଇଲୁ। ସେ ପିଲା ଆସିଲା ଦୌଡ଼ିକିରି, ଦୌଡ଼ିକି ଆସିଲା, ସେ ପଡ଼ିଆରେ ଆଉ ଯାଇପାରିଲାନି। ଯାଇପାରିଲା, ତାକୁ ଘେରେଇ ଦେଲେ 10-12ଟା କୁକୁର। ଘେରେଇ ଦେଲା ପରେ ସେ ତଳେ ପଡ଼ିକିରି ତାର ଚାରିଆଡ଼େ ରାମ୍ପ ଝୁମ୍ପ କରିକିରି ଗୋଟେ ଖପିଟା ଧରିଲେ। ଏ ଲୋକ ଯାଇକିରି ସବୁ ଘୋଡ଼େଇକିରି ତାକୁ ପିଲାଟାକୁ ନେଇକିରି ତାଙ୍କ ଘରେ ଛାଡ଼ିଲୁ।
ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଜୀବନ ବଲ୍ଲଭ ଦାସ, ପ୍ରାଣୀ ଅଧିକାର କର୍ମୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଯଦି ଆମେ ପୁରା ବିଶ୍ୱରେ ଯଦି କୁକୁର କାମୁଡ଼ାରେ ମୃତ୍ୟୁ ସଂଖ୍ୟା କୋଉ ଦେଶରେ ଅଧିକ, ସବୁଠୁ ଅଧିକ ଥାଏ, ତେବେ ନମ୍ବର 1 କଣ୍ଟ୍ରି ବା ଦେଶରେ ଭାରତ ରହିବ, ଯେଉଁଠିକି ସବୁଠୁ ଅଧିକ କୁକୁର କାମୁଡ଼ା କେସ୍ 36% ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଇଏ ଯୋଉ ଘଟଣା ଦିଗପହଣ୍ଡିରେ ଘଟିଲା, ଶ୍ରୀଯୁକ୍ତ ଦାସ, ହୁଏତ ଇଏ ପ୍ରଥମ ଘଟଣା ନୁହେଁ, ଅନେକ ବାର ଏଭଳି ଘଟଣା ଘଟିଛି। କଣ ଏହାର ସମାଧାନ ଆପଣ ଭାବୁଛନ୍ତି?
ଦୁଃଖଦାୟକ, ଯୋଉ ପିଲାଟିକୁ କୁକୁରମାନେ କାମୁଡ଼ିଛନ୍ତି, କଣ ପାଇଁ କାମୁଡ଼ିଲେ? ଯୋଉ କହିବା କଥା ଯେ ଯୋଉ ଖରା ଗରମରେ ଖାଇବା ମିଳୁନି, ପାଣି ମିଳୁନି, ଜୀବମାନେ ହିଂସ୍ର ହେଇଯାଉଛନ୍ତି। ସେମାନେ ଦେଖୁନାହାନ୍ତି ସେଠି ମଣିଷ ଅଛି କି ଛେଳିଟେ ଅଛି କି ଗଧିଆଟେ ଅଛି, ତାକୁ ଆକ୍ରମଣ କରୁଛନ୍ତି। ଏବଂ ଆପଣ ଯାହା କହିଲେ, ଯୋଉ ସୁପ୍ରିମକୋର୍ଟ ଅର୍ଡର ଦେଇଛି, ଯୋଉ ରାବିଜ ଡେଥ୍ ସାରା ପୃଥିବୀରେ ଭାରତରେ ଅଧିକା ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଗାଇଡଲାଇନ୍ସ ବି କହୁଛି, ଯାହା ବି ସୁପ୍ରିମକୋର୍ଟ କହିଛନ୍ତି ଯେ ବନ୍ଧ୍ୟାକରଣ କରିବା, ଷ୍ଟେରିଲାଇଜେସନ କରିବା, ଆଣ୍ଟି ରାବିଜ ଭ୍ୟାକ୍ସିନ ଦେବା, ତାର ସମାଧାନ ହବ। ଏ ଯୋଉ ଅତ୍ୟଧିକ କୁକୁର ସଂଖ୍ୟା ବଢି ଯାଉଛି ଏବଂ ସେମାନେ ଆଗ୍ରେସିଭ ହଉଛନ୍ତି। ଯୋଉଠି 10ଟା କୁକୁର ରହିବା ଜାଗା ସେଠି 100ଟା କୁକୁର ରହୁଛନ୍ତି, ଖାଦ୍ୟ ଠିକ ସେ ପାଉନାହାନ୍ତି ଏବଂ ମଣିଷକୁ ସେମାନେ ଆକ୍ରମଣ କରୁଛନ୍ତି। ତେଣୁ ଏସବୁ ବହୁତ ଜିନିଷ ସର୍ଭେ ହେଇଛି, ସାଇଣ୍ଟିଫିକ ମେଥଡ ବି ଅଛି। ଆମେ ଯଦି ସେ ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି ଏବେ, ଏଇଟା ଓନ୍ଲି ହଉଛି ବନ୍ଧ୍ୟାକରଣ କରିବା, ଷ୍ଟେରିଲାଇଜେସନ କରିବା, ପପୁଲେସନ କମ କରିବା। ଖାଲି ଆମେ ଖାଇବା ଦେବା ରାସ୍ତାରେ ଏବଂ କୁକୁର ସଂଖ୍ୟା ବଢେଇବା ଏବଂ ପରବର୍ତ୍ତୀ ସମୟରେ ସେଟା ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ହଉଛି, ଯୋଉଥିରେ ବର୍ଷ ବର୍ଷ ହେଲା କୁକୁର ଓ ମଣିଷ ଭିତରେ ଚାଲିଛି, କୋର୍ଟରେ ଚାଲିଛି, ବିଭିନ୍ନ ଜରିଆରେ, ବିଭିନ୍ନ ମିଡିଆରେ ଏ ଯୋଉ ହାଇଲାଇଟ ହଉଛି ଯେ କୁକୁର କାମୁଡୁଛି ମଣିଷ।
କିନ୍ତୁ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସ୍ଥିତିରେ ଯେତିକି ପରିମାଣର କୁକୁର ଭାରତରେ ବର୍ତ୍ତମାନ ରହିଛନ୍ତି ପ୍ରତିଟି ଗଳିକନ୍ଦିରେ, ସେମାନଙ୍କୁ ନେଇ ସେଲ୍ଟର ହୋମରେ ରଖିବା କଥା ହଉ ବା ସେମାନଙ୍କୁ ଭ୍ୟାକ୍ସିନେଟ୍ କରିବା କଥା ହେଉ ବା ଏବିସି ଯୋଉ ଫର୍ମ ରହିଛି ତାକୁ ପୂରଣ କରିବା କଥା ହେଉ, ଇଏ ସବୁ ଦିଗ ଗୁଡ଼ିକ ଉପରେ ଆମେ ଯଦି କହିବା ତେବେ ଇଏ କେତେ ପ୍ରତିଶତ ଫଳପ୍ରଦ ହେବ? ଯଦି ଆମେ ପ୍ରାକ୍ଟିକାଲି ଦେଖିବା, କଣ ଇଏ ପୁରା ସମ୍ଭବପର କି? ସେତିକି ପରିମାଣର ମ୍ୟାନ ପାୱାର, ସେତିକି ପରିମାଣର ଇନଫ୍ରାଷ୍ଟ୍ରକ୍ଚର କଣ ରହିଛି କି ନା ୟାର ଆଉ କିଛି ବିକଳ୍ପ ଆପଣ ଦେଖୁଛନ୍ତି? କାହିଁକିନା ଲଗାତାର ଭାବରେ କୁକୁର କାମୁଡ଼ା କେସ୍ ସାମ୍ନାକୁ ଆସିଛି।
ଆପଣ ଦେଖନ୍ତୁ, ଗତ ନଭେମ୍ବର ମାସରେ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ଯେ ରେଲୱେ ଷ୍ଟେସନରୁ, ବସଷ୍ଟାଣ୍ଡରୁ, ହସ୍ପିଟାଲରୁ, ଏଜୁକେସନ ଇନଷ୍ଟିଚ୍ୟୁଟରୁ କୁକୁରମାନଙ୍କୁ ହଟେଇବା ପାଇଁ। ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଇନଷ୍ଟିଟ୍ୟୁସନରୁ ଗୋଟିଏ ହେଲେ କୁକୁର ହଟାଯାଇ ପାରିନାହିଁ, କାରଣ ଗଭର୍ଣ୍ଣମେଣ୍ଟ ପାଖରେ ସଫିସିଏଣ୍ଟ ମ୍ୟାନ ପାୱାର ନାହିଁ, ଗଭର୍ଣ୍ଣମେଣ୍ଟ ପାଖରେ ବଜେଟ ନାହିଁ ଏବଂ ପ୍ରାକ୍ଟିକାଲି ଏଇଟା ସମ୍ଭବ କେବେ ହେଇପାରିବନି ଆଗକୁ। ଯଦି ଗୋଟେ ଇନଷ୍ଟିଚ୍ୟୁଟକୁ କୁକୁର ଫ୍ରି କରିବାକୁ ପଡିବ, ସେ ଇନଷ୍ଟିଚ୍ୟୁଟ ଦ୍ୱାରା ବାଉଣ୍ଡ୍ରି ଆଗେ ବୁଲା ହବ, ତାପରେ କୁକୁରଙ୍କୁ ସେଠୁ ହଟାଯିବ ଅନ୍ୟ ଜାଗାକୁ, ତାପରେ ସେ କ୍ୟାମ୍ପସକୁ ଆଉ କୁକୁର ଆସିପାରିବେ ନାହିଁ। କିନ୍ତୁ ଏଟା ପ୍ରାକ୍ଟିକାଲି ସମ୍ଭବ? ଗୋଟେ ଏତେ ବଡ ହିଟ୍ ଇନଷ୍ଟିଚ୍ୟୁଟ ତା ଚାରିପଟେ ବାଉଣ୍ଡ୍ରି ବୁଲା ହବ, କୁକୁର ପଶିପାରିବେନି। ତେଣୁ ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଲା, ଦେଇଦେଇଛି, ତାପରେ ସୁପ୍ରିମକୋର୍ଟ କହିଲା ଯେ ଆପଣ ଯଦି କିଛି ସଲ୍ଭ ହୁଏ ଆପଣ ହାଇକୋର୍ଟକୁ ଯାଆନ୍ତୁ। ତେଣୁ ପ୍ରାକ୍ଟିକାଲି
ଓକେ, ଏଭଳି ସ୍ଥିତିରେ ଶ୍ରୀଯୁକ୍ତ ଦାସ, ଶେଷ ପ୍ରଶ୍ନ ରହିବ, ସଂକ୍ଷିପ୍ତରେ ଉତ୍ତର ଚାହିଁବେ। ଏଭଳି ସ୍ଥିତିରେ ପ୍ରତିଟି ରାଜ୍ୟ ତରଫରୁ ରାଜ୍ୟ ସରକାର ମାନେ, ପ୍ରଶାସନିକ ଅଧିକାରୀ ମାନେ ସାମୟିକ ବିକଳ୍ପ କଣ କରିବା ଦରକାର, ଯେମିତିକି କୁକୁର କାମୁଡ଼ା କେସ୍ର ପୁନରାବୃତ୍ତି ନ ହଉ, ପିଲାମାନେ ହୁଅନ୍ତୁ, ବୁଢା ଲୋକମାନେ ହୁଅନ୍ତୁ ବା ଲୋକମାନେ ହୁଅନ୍ତୁ, କୁକୁର କାମୁଡ଼ାରେ ସେମାନେ ଶିକାର ନ ହୁଅନ୍ତୁ?
ନାଇଁ, ସେଇଟା ଘଟଣା ହଉଛି ମ୍ୟାଡାମ, ସେଇ ସେମ୍ ଏକା ଗୋଟିଏ କଥା ଯେ ପପୁଲେସନ କମ ନହେଲେ ତାର ଓନ୍ଲି ଅଲ୍ଟରନେଟିଭ ହଉଛି ବନ୍ଧ୍ୟାକରଣ କରିବା, ଯୋଉଟା ସୁପ୍ରିମକୋର୍ଟ କହିଛନ୍ତି। ତାକୁ ଷ୍ଟେରିଲାଇଜ କରାଯିବ। ଏବଂ ପପୁଲେସନ କାହିଁକି ଆଗ୍ରେସିଭ ହଉଛନ୍ତି? ଯୋଉଠି 10ଟା କୁକୁର ରହୁଛନ୍ତି, ସେଠି 50ଟା କୁକୁର ହେଲେ ଖାଇବାକୁ ପାଇଲେନି, ହିଂସ୍ର ହେଲେ। ତେଣୁ ପପୁଲେସନ କଣ୍ଟ୍ରୋଲଟା ସବୁବେଳେ ଖାଲି ନୁହେଁ, 2001ର ଆନିମଲ ୱେଲଫେୟାର ବୋର୍ଡ ଗାଇଡଲାଇନ ସେୟା କହିଛି, 2003ର ଆନିମଲ ୱେଲଫେୟାର ବୋର୍ଡ ଗାଇଡଲାଇନ ସେୟା କହୁଛି। Animal birth control successfully implementation ସବୁ ରାଜ୍ୟରେ, ଡିଷ୍ଟ୍ରିକ୍ଟ ୱାଇଜ ସବୁ ରାଜ୍ୟରେ ହବା ଦରକାର, ଯାହାଦ୍ୱାରା କି ଏ ଯୋଉ କୁକୁର କାମୁଡା ହଉଛି ସେଇଟା ନିଶ୍ଚିତ ଭାବରେ ଦୂର ହେଇପାରିବ।
ନିଶ୍ଚିତ ଭାବରେ ଏବିସି କୁ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ବା ପ୍ରତି ଜିଲ୍ଲାରେ ମ୍ୟାଣ୍ଡେଟରୀ କରିବା ପାଇଁ ଯଦି ସୁପ୍ରିମକୋର୍ଟଙ୍କ ମଧ୍ୟ ନିର୍ଦ୍ଦେଶ ରହିଛି, ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ବା ପ୍ରଶାସନିକ ଅଧିକାରୀଙ୍କ ତରଫରୁ କିଭଳି ଭାବରେ ଏହାକୁ ଗୁରୁତ୍ୱର ସହ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ। ଜୀବନ ବଲ୍ଲଭ ଦାସ, ପ୍ରାଣୀ ଅଧିକାର କର୍ମୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.